ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଆ ଡେଲି ଅପଡେଟ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ନନ୍ଦନକାନନରେ ଏବେ ରାଜ୍ୟର ପ୍ରଥମ ମଲ୍ଟିଲେବୁଲ୍ ପାର୍କିଂ ନିର୍ମିତ। ବନ୍ଧୁଗଣ, ଏଣିକି ଭୁବନେଶ୍ୱର ନନ୍ଦନକାନନ ରାସ୍ତାରେ କମିବ ଭିଡ଼, ଦୂର ହେବ ପାର୍କିଂ ଚିନ୍ତା। ଆଜି ନନ୍ଦନକାନନରେ ଉଦ୍ଘାଟିତ ହେଲା ରାଜ୍ୟର ପ୍ରଥମ ମଲ୍ଟିଲେବୁଲ୍ ପାର୍କିଂ। 35 କୋଟିରୁ ଅଧିକ ବଜେଟ୍ରେ ନିର୍ମିତ କରାଯାଇଛି ଏହି ମଲ୍ଟି ପାର୍କିଂ ସ୍ଥଳ। ଚାରି ମହଲା ବିଶିଷ୍ଟ ପାର୍କିଂ ସ୍ଥଳରେ 583ଟି ଚାରିଚକିଆ ଓ 2000 ଦୁଇଚକିଆ ଯାନ ରହିବାର ସୁବିଧା କରାଯାଇଛି। ପ୍ରତ୍ୟେକ ପାର୍କିଂ ମହଲା 5600 ବର୍ଗମିଟରରେ ନିର୍ମିତ ହୋଇଛି। ସାଇକେଲ 5 ଟଙ୍କା, ବାଇକ୍ 20 ଟଙ୍କା, କାର୍ 50 ଟଙ୍କା, ବସ୍ 70 ଟଙ୍କା ଟିକେଟ୍ ମୂଲ୍ୟ ସ୍ଥିର କରାଯାଇଛି। ଏହି ଦର 6 ଘଣ୍ଟା ସମୟସୀମା ପର୍ଯ୍ୟନ୍ତ ଲାଗୁ ହେବ। ସିସିଟିଭି ଫୁଟେଜ୍ ନିରୀକ୍ଷଣ ରହିବ ପାର୍କିଂ ସ୍ଥଳ। ଅଚାନକ ଅଗ୍ନିକାଣ୍ଡ ହେଲେ ସ୍ଥିତିକୁ ଆୟତ୍ତ କରିବା ପାଇଁ ସମସ୍ତ ମହଲାରେ ଅଗ୍ନି ନିର୍ବାପକ ଯନ୍ତ୍ରର ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର ନନ୍ଦନକାନନ ମୁଖ୍ୟ ରାସ୍ତାରେ ଯାନବାହନ ଭିଡ଼ କମାଇବା ପାଇଁ ଓ ଟ୍ରାଫିକ୍ ନିୟନ୍ତ୍ରଣ ଏହି ପ୍ରକଳ୍ପର ଲକ୍ଷ୍ୟ। ପ୍ରତ୍ୟେକ ମହଲା 5600 ବର୍ଗମିଟର ଏବଂ ଏହି ପାର୍କିଂରେ ସମୁଦାୟ 583ଟି ଚାରିଚକିଆ ଯାନ ରହିପାରିବ। ପାର୍କିଂ ନିକଟରେ ପର୍ଯ୍ୟଟକଙ୍କ ସୁବିଧା ପାଇଁ ଟିକଟ ଘର, ପାନୀୟ ଜଳ ସୁବିଧା, ଶୌଚାଳୟ, ଡ୍ରାଇଭର ପ୍ରତୀକ୍ଷା ଗୃହ, ଅଗ୍ନି ନିର୍ବାପକ ସୁବିଧା, ସିସିଟିଭି ସହିତ ସୌନ୍ଦର୍ଯ୍ୟକରଣ ପାଇଁ ବଗିଚା ଓ ପୁଷ୍କରିଣୀ ଆଦି କରାଯାଇଛି। ତଳେ 2000 ଦୁଇଚକିଆ ଯାନ ରହିବା ପାଇଁ ମଧ୍ୟ ସୁବିଧା କରାଯାଇଛି। ଏହି ଅବସରରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ, ଭୁବନେଶ୍ୱର ଉତ୍ତରର ବିଧାୟକ ସୁଶାନ୍ତ କୁମାର ରାଉତ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ଡକ୍ଟର ମୋନା ଶର୍ମା, ପ୍ରମୁଖ ମୁଖ୍ୟ ବନ ସଂରକ୍ଷକ ତଥା ବନବାହିନୀ ମୁଖ୍ୟ ଶିଶିର କୁମାର ରଥ ପ୍ରମୁଖ ଉପସ୍ଥିତ ଥିଲେ। ଧନ୍ୟବାଦ।